ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଭୁଲନ୍ତୁ ନାହିଁ। ଅଗସ୍ତି ପରିବାର ଫ୍ୟାମିଲି ସମସ୍ତେ ଜେଜେମା ସହିତ ହେଲେ ଘରୁ ବାହାର, ଘର ହେଲା ନିଲାମ। ଜବରଦସ୍ତ ଏଣ୍ଟ୍ରି କଲେ ଚିକି ଦୁର୍ଗା ରୂପରେ। ଯଶୋଦା ଆଉ ଚିକି ଦୁଇ ଜଣ ଯେତେବେଳେ ଏଣ୍ଟ୍ରି କରିସାରିଛନ୍ତି, ଯଶୋଦାକୁ ତ ଘର ପରିବାର ଲୋକ ଅନେଇଛନ୍ତି। ଆଉ ଏପଟରେ ଯେତେବେଳେ ଚିକି ଏଣ୍ଟ୍ରି କରୁଛନ୍ତି, ଜବରଦସ୍ତ ସିନ୍ ପୁରା, ଆଖିରେ ଚଷମା ଦେଇ ଓହ୍ଲାଉଛନ୍ତି। ସେଇ ସମୟରେ ରାମଙ୍କ ଆଖି ଆଗେ ଦୁର୍ଗାଙ୍କ ଉପରେ ପଡ଼ିଛି ଆଉ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ରୁହି ଆଉ ରତନ, ମାଧବୀ, ରାମ ଆଉ ସମସ୍ତେ ପରିବାର ଲୋକ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଘର ନିଲାମ ହେବାକୁ ଯାଉଛି ଆଉ ସମସ୍ତେ ଏବେ ଘରୁ ବାହାରିବେ। ଯେତେବେଳେ ଜେଜେମା ବହୁତ ଜୋର କାନ୍ଦୁଛନ୍ତି ଆଉ ଶୁଣିକି ତ ହାର୍ଟ ଆଟାକ୍ ଆସିଯାଇଛି ଆଉ ବେହୋସ ଅବସ୍ଥାରେ ଥିଲେ। ଆଉ ଘର ଯେତେବେଳେ ବଞ୍ଚେଇ ପାରୁନାହାନ୍ତି, ସମ୍ପତ୍ତି ସବୁ ବ୍ୟାଙ୍କ ସିଜ୍ ହେଇଯାଇଛି। ସେହି ସମୟରେ ଜେଜେମା କହୁଛନ୍ତି, ମୋ ଘରୁ ହତଲକ୍ଷ୍ମୀ ଅଲେଖାନୀ ଝିଅଟା ପାଇଁ ତୁମେ କଲ ବୋଲି ଆଜି ପୂଜା, ସେ ପୂଜାରେ ବିଘ୍ନ ହେଲା, ଦେବୀ ମା ଅଶାନ୍ତି ହେଲେ ଆଉ ତା ଆତ୍ମା ଶାନ୍ତି ପାଇଁ ସେଥିପାଇଁ ଦେବୀ ମା କୋପ କରିକି ମୋ ଘର ଆଜି ଅଲକ୍ଷଣୀ ପାଇଁ ମୋ ଘର ଦ୍ୱାରା ସମ୍ପତ୍ତି ସବୁ ଚାଲିଗଲା। ଜେଜେବାପା କହୁଛନ୍ତି, ଏ ମିଛେଇ ଝିଅ ରୁହି ପାଇଁ ଏତକ ହେଲା ଆଉ ଘରୁ ଲକ୍ଷ୍ମୀ ଚାଲିଗଲେ ବୋଲି ଆଜି ଆମେ ଦାଣ୍ଡର ଭିକାରୀ ହେଇଗଲୁ। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ସମୟରେ ରୁହି ତାଙ୍କର ଚକ୍ରାନ୍ତ ଚଲେଇ ସାରିଛନ୍ତି ଯେ ଯଦି ଏ ରାମଙ୍କର ସମ୍ପତ୍ତି ଗଲା ଗଲା, କିନ୍ତୁ ଅନୁଜ ବୁଢ଼ାର ତ ସମ୍ପତ୍ତି ସବୁ ଅଛି, ସବୁ ସମ୍ପତ୍ତି ମୋ ନାଁରେ ହେଇଯିବ, ଚିକି ନାଁରେ ଅଛି ଏ ବୁଢ଼ା, ତୁ ମୋ ସମ୍ପତ୍ତି ସବୁ ମୋ ନାଁରେ କରିଦେବୁ, ଆଉ ନହେଲେ ମୁଁ ତୋତେ ମାରି ଦେଇଥାନ୍ତି, ଆଜି ପର୍ଯ୍ୟନ୍ତ ତୋତେ ବଞ୍ଚେଇକି ଏଇଥିପାଇଁ ହିଁ ରଖିଛି। ଏପଟରେ ଯେତେବେଳେ ଆସିକି କହିସାରିଛନ୍ତି ଘର ଲୋନ୍ ନ ସୁଝିବାରୁ ମାସକ ପୂର୍ବରୁ ଦିଆହେଇଛି, ସେଇ ସମୟରେ ଜେଜେମା ପୁରା ଆଶ୍ଚର୍ଯ୍ୟ ହୋଇକି କହୁଛନ୍ତି ଯେ ମୋତେ ତୁ ରାମ ଏ ଘର ଗିଫ୍ଟ ଦେଇଥିଲୁ, ମୁଁ ନାଁ କମେଇବା ପାଇଁ ଏତେ ସମୟ ଲାଗିଗଲା, ମୁଁ ଏତେ ସବୁକୁ ସହିପାରିବି ନାହିଁ, ଏତେ ଶୀଘ୍ର ଗୋଟା ମୁହୂର୍ତ୍ତରେ ଦାଣ୍ଡର ଭିକାରୀ ହେବି ନାହିଁ। ଏପଟରେ ରତନ ଆଉ ମାଧବୀ ସମସ୍ତେ ବି ଚିନ୍ତାରେ ଅଛନ୍ତି। ଘର ପରିବାର ଲୋକ ଚିନ୍ତାରେ ଥିବାବେଳେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କର ଜବରଦସ୍ତ ଏଣ୍ଟ୍ରିରେ ଘର ନିଲାମ ହେବ ଆଉ ଘରୁ ବାହାରି ଯିବେ ସମସ୍ତେ ଜେଜେମା ସହିତ ପରିବାର? ନିଶ୍ଚିନ୍ତ ଚିକି କ'ଣ ଏସବୁ ଦେଖିକି ସହିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି।